ବଦଳିଗଲା ମୋବାଇଲର ଡାଏଲ ପ୍ୟାଡ। ଅନେକ ୟୁଜର୍ସଙ୍କର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ଡାଏଲ ପ୍ୟାଡ ଡିଜାଇନ୍ ହଠାତ୍ ବଦଳି ଯାଇଛି। ଏମିତିକି ଫୋନ୍ରେ ଆଉଟଗୋଇଂ ଏବଂ ଇନକମିଂ ଆସିବା ବେଳେ ବା କଲ୍ ଆସିବା ବେଳେ ତାର ରୂପରେଖ ବଦଳି ଯାଇଛି। ଏଭଳି ପରିବର୍ତ୍ତନ ନେଇ କିଛି ବ୍ୟବହାରୀ, ଯେଉଁମାନେ ବ୍ୟବହାର କରୁଛନ୍ତି ଫୋନ୍, ସେମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ସେମାନେ ପ୍ରଶ୍ନ ଉଠାଇଛନ୍ତି। ହେଲେ ବିଶେଷଜ୍ଞଙ୍କର କହିବା ଅନୁସାରେ ଏଥିପାଇଁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଅନେକ ଟେଷ୍ଟିଂ ପରେ ଗୁଗୁଲ ତାର ଅପରେଟିଂ ସିଷ୍ଟମ ଆପ୍ର ନ୍ୟୁ ଅପଡେଟ୍ ଆଣିଛି, ଭର୍ସନ ଆଣିଛି, ଯାହା ରିଫ୍ରେଶ ୟୁଜର୍ସ ଇଣ୍ଟରଫେସ୍ ବୋଲି କୁହାଯାଉଛି। ଏଭଳି କରିବାର କାରଣ ୟୁଜର ଫ୍ରେଣ୍ଡଲି ସହିତ ଡାଏଲ ପ୍ୟାଡ ଆକର୍ଷଣୀୟ ଦେଖାଯିବ। ଏଥିପାଇଁ ଡାଏଲ ପ୍ୟାଡର ରଙ୍ଗ, ଡିଜାଇନର ପରିବର୍ତ୍ତନ ଅଣାଯାଇଛି। ପୂର୍ବ ଅପେକ୍ଷା କଲ୍ ଏଣ୍ଡ ବଟନ ବଡ଼ ଆକୃତିର ଦେଖିବାକୁ ମିଳିଛି। ମୁଖ୍ୟତଃ ବର୍ତ୍ତମାନ ସ୍ଥିତିରେ ନୂଆ ଫୋନ୍ ଡିଭାଇସର ପରିବର୍ତ୍ତନ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗୁଗୁଲ କଣ୍ଟାକ୍ଟ, ଗୁଗୁଲ ମେସେଜରେ ମଧ୍ୟ ପରିବର୍ତ୍ତନ ଆଣିଛି ଗୁଗୁଲ।